ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏୟାରପୋର୍ଟରୁ କଡ଼ା ସୁରକ୍ଷା ବଳ ଭିତରେ ଲୋକଭବନ ଯାଇଛନ୍ତି ମହାମହିମ। ଆଜି ସେଠାରେ ରାତ୍ରିଯାପନ କରିବେ। ଆସନ୍ତାକାଲି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯାଜପୁର ଯିବେ। ସେଠାରେ ମା ବିରଜାଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିବେ। ପରେ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ପରେ ଅପରାହ୍ନ ପ୍ରାୟ 3:50ରେ ପୁରୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ସନ୍ଧ୍ୟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଳତି ଦର୍ଶନ ସହିତ ପିଣ୍ଡଦାନ କରିବେ। ପୁରୀ ଲୋକଭବନରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଫେବୃଆରୀ 4 ତାରିଖ ସକାଳ 9ଟାରେ ପୁରୀ ହେଲିପ୍ୟାଡ୍ରୁ ବାହାରି ରାଇରଙ୍ଗପୁର ଯିବେ। ମହୁଲିଡିହାସ୍ଥିତ ହଲିଡେ ହୋମ୍ର ଉଦ୍ଘାଟନ କରିବେ। ପରେ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଅପରାହ୍ନରେ ଭୁବନେଶ୍ୱର ଫେରିବା ସହିତ ହୋଟେଲ ମେଫେୟାରରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ। 7 ତାରିଖ ସକାଳୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଛତିଶଗଡ଼ ଯିବେ ରାଷ୍ଟ୍ରପତି। ନୂଆ ଏନ୍ଏସି ଏବଂ ପୌରପାଳିକାରେ ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପୌରାଞ୍ଚଳ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ ମାର୍ଚ୍ଚ 26 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ ଗ୍ରହଣ କରାଯିବ। ମାର୍ଚ୍ଚ 16ରୁ 28 ତାରିଖ ମଧ୍ୟରେ ଅଭିଯୋଗ ଶୁଣାଣି ଏବଂ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ନୂଆରେ ଗଠିତ 28ଟି ଏନ୍ଏସି ଏବଂ 7 ପୌରପାଳିକା ଘୋଷଣା ହୋଇଥିବା 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ନଗର ଉନ୍ନୟନ ବିଭାଗ ଚିଠି ଦେଇଛି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସାରିବା ସହିତ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ବିଜେପି ନୀତି ବଳ ଗୋଟାଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶକ୍ତିଶାଳୀ ହେଉଛି। ବିଜେଡି ଗଡ଼କୁ ଭାଙ୍ଗି ଧସେଇ ପଶୁଛି। ଅନ୍ୟପଟେ ବିଜେଡିର ତୃଣମୂଳଠାରୁ ଶୀର୍ଷ ସ୍ତରର ସଂଗଠନ ଦୋହଲିଗଲାଣି। କେଉଁଠି ନେତା ବିଜେଡିରୁ ମୁହଁ ଫେରାଉଛନ୍ତି ତ ଆଉ କେଉଁଠି ଦଳ ବିରୋଧୀର ଆଖ୍ୟା ଦେଇ ଜଣକ ପରେ ଜଣେ ନେତାଙ୍କୁ ନିଲମ୍ବନ କରୁଛନ୍ତି ବିଜେଡି ସୁପ୍ରିମୋ। ପ୍ରଫୁଲ୍ଲ ମଲ୍ଲିକ, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼, ଶଶୀ ସାହୁ, ଶ୍ରୀମୟ ମିଶ୍ର, ନଳିନୀ ପ୍ରଭା ଜେନା, ଗଣେଶ୍ୱର ବରାଳଙ୍କ ଭଳି ନେତାଙ୍କୁ ବିଜେଡିରୁ ବାହାର ରାସ୍ତା ଦେଖାଇଛନ୍ତି, ଯାହାର ପ୍ରଭାବ ସିଧାସଳଖ ଦଳୀୟ ସଂଗଠନ ଉପରେ ପଡ଼ିଛି। ଅନେକ ଅଞ୍ଚଳରେ ନେତୃତ୍ୱ ଶୂନ୍ୟ ହୋଇପଡ଼ିଲାଣି ଦଳ। ବିଜେଡିରେ ଭିତରେ ଭିତରେ ଶୀର୍ଷ ସ୍ତରର ଦଳୀୟ ନେତାଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ, ଯାହାର ପ୍ରଭାବ ତୃଣମୂଳ ସ୍ତରର ସଂଗଠନ ଉପରେ ପଡ଼ିଛି। ଯେଉଁମାନଙ୍କୁ ନୂଆ କ୍ଷମତା କେନ୍ଦ୍ର ଚାହୁଁନି, ସେମାନଙ୍କ ଅନୁଗତ ଦଳୀୟ ଆକ୍ରୋଶର ଶିକାର ହେଉଥିବା ଚର୍ଚ୍ଚା ହେଉଛି। ସିଧା ବାଜୁଛି ମୁଖିଆଙ୍କ ଦଳ ବିରୋଧୀ ଷ୍ଟାମ୍ପ। ହେଲେ ପ୍ରଶ୍ନ ଉଠୁଛି, ଦଳ ବିରୋଧୀର ସଂଜ୍ଞା କ'ଣ ତାହା ନିଲମ୍ବିତ ନେତା ଜାଣୁନାହାନ୍ତି। ନିଲମ୍ବନ ପର୍ବ ଭିତରେ ସଂଗଠନ ଶୂନ୍ୟ ହୋଇଯିବନି ତ? ଡବଲ ଇଞ୍ଜିନ୍ ସରକାରରେ ଡବଲ ଫାଇଦା ପାଇଛି ଓଡ଼ିଶା। ଓଡ଼ିଶାକୁ ପୂର୍ବୋଦୟ ଭାରତର ଗେଟ୍ୱେ କରିବାକୁ ଯେଉଁ ପରିକଳ୍ପନା ହୋଇଛି, ତାହାକୁ ବଳ ଦେଇଛି ଚଳିତ ବର୍ଷର ରେଳ ବଜେଟ୍। 2026-27 ଆର୍ଥିକ ବର୍ଷରେ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 10,928 କୋଟି ଟଙ୍କାର ବଜେଟ୍ ଅନୁଦାନ ଦେଇଛି କେନ୍ଦ୍ର। ଖୁବ୍ ଶୀଘ୍ର ପୂର୍ବ ପଶ୍ଚିମ ପରିବହନ କରିଡର ସହିତ ଯୋଡ଼ି ହେବ ଓଡ଼ିଶା ଏବଂ ଏହା ପଶ୍ଚିମବଙ୍ଗର ଦାନ୍ତକୁଣିରୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟର ସୁରଟକୁ ସଂଯୋଗ କରିବ। ଏହାବାଦ ଓଡ଼ିଶାରେ 90,959 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ଖୁବ୍ ଶୀଘ୍ର ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଟାର୍ଗେଟ ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରାଜ୍ୟରେ ଏବେ 6ଟି ଲେଖାଏଁ ବନ୍ଦେ ଭାରତ ଏବଂ ଅମୃତ ଭାରତ ଟ୍ରେନ୍ ଚାଲୁଛି। ଗତ 11 ବର୍ଷରେ ରାଜ୍ୟରେ 2200 କିଲୋମିଟର ରେଳ ଟ୍ରାକ୍ ନିର୍ମାଣ ସରିଛି। ନିର୍ମାଣାଧୀନ ପ୍ରକଳ୍ପକୁ ଶୀଘ୍ର ସାରିବାକୁ ଡେଡ୍ଲାଇନ୍ ରଖିଛି ରେଳ ବିଭାଗ। ସେହିପରି 2026 ଶେଷ ସୁଦ୍ଧା ଖୋର୍ଦ୍ଧା ସହିତ ଯୋଡ଼ି ହେବ ବଲାଙ୍ଗୀର। ଟ୍ରେନ୍ ଧକ୍କାରେ ହେଉଥିବା ହାତୀ ମୃତ୍ୟୁକୁ ରୋକିବାକୁ ଲାଗିବ ଅପ୍ଟିକାଲ ଫାଇବର କେବୁଲ ଟେକ୍ନୋଲୋଜି। ଆଗାମୀ 6 ମାସରେ ଏଆଇ ବେସ୍ ଥର୍ମାଲ କ୍ୟାମେରା ଲାଗିବ। ଉନ୍ନୟନ କମିଶନର ଦେବରଞ୍ଜନ ସିଂ ସଚିବଙ୍କ ଜିଲ୍ଲା ଗସ୍ତ ନେଇ ଜାରି କରିଛନ୍ତି ନିର୍ଦ୍ଦେଶନାମା। ଜାନୁଆରୀ ମାର୍ଚ୍ଚ ମାସ ପାଇଁ 2ରୁ 3 ଦିନ ଗସ୍ତ କାର୍ଯ୍ୟକ୍ରମ କରିବେ ସଚିବ। 30 ଜିଲ୍ଲା ପାଇଁ 30 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁକୁ ଯାଅ, ରାତି କାଟ, ସରକାରଙ୍କ ବିଭିନ୍ନ ଯୋଜନା ପରଖ। 2 ମାସରେ ଅତି କମ୍ରେ 2 ଦିନ ଜିଲ୍ଲାରେ ରୁହ। ଦୁର୍ଗମ ଅଞ୍ଚଳରେ ପାଦରେ ଚାଲି ଚାଲି ଯିବା ଆସିବା କରିବା ସହିତ ଗସ୍ତ ସମୟରେ ପଞ୍ଚାୟତରେ ସରକାରୀ ଯୋଜନା ତଦାରଖ କରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଗୁଡ୍ ଗଭର୍ଣ୍ଣାନ୍ସର ମଡେଲ। ଅନ୍ୟପଟେ ନୂଆ ସରକାର ଆସିବା ପରେ 4 ସେପ୍ଟେମ୍ବର 2024ରେ ସେତେବେଳର ଉନ୍ନୟନ କମିଶନର ଜାରି କରିଥିଲେ ସମାନ ନିର୍ଦ୍ଦେଶନାମା। 31 ଜାନୁଆରୀ 2025 ଏବଂ ପରେ 21 ଜୁନ୍ 2025ରେ ବି ଜାରି ହୋଇଥିଲା ନିର୍ଦ୍ଦେଶନାମା। ହେଲେ ବାବୁମାନେ ଲୋକସେବା ଭବନର ଶୀତତାପ ନିୟନ୍ତ୍ରିତ ଚାମ୍ବର ଛାଡ଼ିବାକୁ ନାରାଜ। ଅନ୍ୟପଟେ ସରକାରଙ୍କ ନିର୍ଦ୍ଦେଶ ଉପରେ ବିରୋଧୀ ସରକାରଙ୍କୁ ସଚିବଙ୍କ ଗସ୍ତର ତଥ୍ୟ ମାଗିଛନ୍ତି। ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଆଲୋଚନା ଚାଲିଥିଲା। ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ନରୱାନେଙ୍କ ଏକ ଅପ୍ରକାଶିତ ପୁସ୍ତକର ଲେଖା ସମ୍ପର୍କରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ ଯେ ଭାରତୀୟ ସୀମା ନିକଟରେ ଚୀନର ସେନା ଟ୍ୟାଙ୍କର ଅଛି। ପୁସ୍ତକଟି ପ୍ରକାଶ ପାଇନଥିଲେ ମଧ୍ୟ ତାଙ୍କ ସୂତ୍ର ନିର୍ଭରଯୋଗ୍ୟ ଏବଂ ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ନରୱାନେଙ୍କ ସ୍ମୃତିକୁ ସେ ସମସ୍ତଙ୍କୁ ଅବଗତ କରାଉଛନ୍ତି ବୋଲି ରାହୁଲ ଗାନ୍ଧୀ କହିଥିଲେ। ଏହାକୁ ନେଇ ଗୃହରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହା ଉପରେ ଆପତ୍ତି ଉଠାଇଥିଲେ। ସେ କହିଥିଲେ, ଏକ ଅପ୍ରକାଶିତ ପୁସ୍ତକର ବିଷୟବସ୍ତୁ ଉଠାଇ ଗୃହର ନିୟମକୁ ଉଲ୍ଲଂଘନ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଯାହା କହିଛନ୍ତି ତାହା ସତ୍ୟ ନୁହେଁ। ଖବରକାଗଜ କ୍ଲିପିଂ, କୌଣସି ବହି ଓ ସେହିପରି କୌଣସି ଲେଖାକୁ ବିଶ୍ୱାସ କରାଯାଇପାରିବ ନାହିଁ ବୋଲି ଅମିତ ଶାହ କହିଥିଲେ, ଯାହାକୁ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। ରାଜଧାନୀ ଦିଲ୍ଲୀର ରାଜନୈତିକ ପାଣିପାଗ ଏବେ ସରଗରମ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀ ଗସ୍ତରେ ଥିଲାବେଳେ ବଙ୍ଗଭବନ ନିକଟରେ ଏକ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ଏସ୍ଆଇଆର୍ ପୀଡ଼ିତଙ୍କ ନ୍ୟାୟ ଦାବିରେ ଆନ୍ଦୋଳନ କରୁଥିବା ବେଳେ ଦିଲ୍ଲୀ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ମମତା। ଦିଲ୍ଲୀ ପୋଲିସ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି। ମମତାଙ୍କ ଅଭିଯୋଗ ଯେ କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ପୀଡ଼ିତଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ଘଟଣା ପରେ ତୃଣମୂଳ କଂଗ୍ରେସ କର୍ମୀମାନେ ବଙ୍ଗଭବନ ବାହାରେ ନାରାବାଜି କରିବା ସହିତ ଧାରଣା ଦେଇଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଭେଟି ଆଲୋଚନା କରି ବାହାରିବା ପରେ ମମତା କହିଛନ୍ତି, ନିର୍ବାଚନ କମିଶନ ଏବେ ନିରପେକ୍ଷ ନାହାନ୍ତି, ସେ ବିଜେପିର IT cell ଭଳି କାମ କରୁଛନ୍ତି। ମମତା ଅଭିଯୋଗ କରିଛନ୍ତି, କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବ୍ୟବହାର କରି ବିରୋଧୀଙ୍କ ସ୍ୱର ଚାପିବାକୁ ଚେଷ୍ଟା କରାଯାଉଛି।